भैया, ओए, आप क्या
बेहरूपे सही।
आप पुलिस ड्रेस क्यों पहने हो?
बेहरूपे की ड्रेस है ये।
ମା ଆକୁ କଣ ବୋଲି ଭାବୁଛନ୍ତି ଆପଣ? ପୁଲିସ ଡ୍ରେସ୍ ପିନ୍ଧିଛି, ପୁଲିସ ଡ୍ରେସ୍ ପିନ୍ଧିକିରି ଡରିଗଲେ।
बेहरूपे।
ଏ ମା ବି ଡରିଗଲେ ଯେ ପୁଲିସ ଆସୁଛନ୍ତି ଘରେ। ପିଲାମାନଙ୍କୁ ଆପଣ କଣ, क्यों आए हो, क्या मांग रहे हो?
गरीब गरीब बच्चों का चंदा।
कौन सा गरीब बच्चा? किधर का गरीब बच्चा?
बच्चे।
ଜାନୁଆରୀ 26 वाला, इसीलिए मुझे 100 रुपया दे दिया।
ନକଲି ପୋଲିସ ପୋଷାକ ପିନ୍ଧି ଚାନ୍ଦା ଆଦାୟ କରୁଥିବା ବ୍ୟକ୍ତି ହେଲେ ଗିରଫ। ଜୟପୁର ସହରରେ ବୁଲୁଛନ୍ତି ନକଲି ପୋଲିସ। ଜୟପୁର ତେଲିସାହିରେ ପୋଲିସ ପୋଷାକ ପିନ୍ଧି ମହିଳାଙ୍କ ଠାରୁ ଟଙ୍କା ଆଦାୟ କରୁଥିଲା। ଆଉ ଏହି ସମୟରେ ଜଣେ ଭଦ୍ର ବ୍ୟକ୍ତି ଦେଖିବା ପରେ ତାଙ୍କ ପରିଚୟ ପଚାରିଥିଲେ। ଉକ୍ତ ବ୍ୟକ୍ତି ଜଣକ କହିଲେ, ମୁଁ ମଧ୍ୟପ୍ରଦେଶ ଇନ୍ଦୋରରୁ ଆସିଛି, ମୋ ନାଁ ଭଗବାନ ନାଥ। ଶେଷରେ ଧରା ପଡ଼ିଗଲେ। ଏହାପରେ ଭଦ୍ର ବ୍ୟକ୍ତି ଜଣକ ତାଙ୍କର କାଗଜପତ୍ର ମାଗିବା ସହ ଜୟପୁର ପୋଲିସକୁ ଖବର ଦେଇଥିଲେ। ଜୟପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ନକଲି ପୋଲିସକୁ ଗିରଫ କରିବା ସହିତ ଅଭିଯୁକ୍ତକୁ ଥାନାରେ ଅଟକ ରଖି ଅଧିକ ପଚରାଉଚୁରା କରିଛି।
ମୁଁ ହେଉଛି ପୋଲିସର, ଆଉ ରିପବ୍ଲିକ୍ ଡେ ଯେଉଁ ଆସୁଛି ଜାନୁଆରୀ 26, ସେଥିରେ ପିଲାମାନଙ୍କ ପାଇଁ ମୋତେ ଖାଇବା ପିଇବା ଯୋଗାଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ସବୁ ଚାନ୍ଦା ଦିଅନ୍ତୁ। କାହାଠୁ 500, 1000 ଏମିତି ଲେଖା ଡିମାଣ୍ଡ କରୁଥିଲା, କିନ୍ତୁ ଲୋକମାନେ ତାଙ୍କୁ ଶହେ ଶହେ ଟଙ୍କା ଲେଖା ଦେଇଥିଲେ। ଦୁଇ ଜଣ ଶହେ ଶହେ ଟଙ୍କା ଦେଇଥିଲେ ଏବଂ ଲୋକମାନେ ସେଇ ସମୟରେ ଯେତେବେଳେ ପୋଲିସ ପହଞ୍ଚିଲା ପରେ ସେମାନେ ଲୋକମାନେ ନିଜ ନିଜର ପଇସା ଶହେ ଶହେ ଟଙ୍କା ନେଇଯାଇଛନ୍ତି। ତାର ପାଖରୁ ଗୋଟେ ଆଧାର କାର୍ଡ଼ ଆମେ ପାଇଛୁ। ଆଧାର କାର୍ଡ଼ରେ ତାର ନାଁ ଅଛି ଭଗବାନ ନାଥ, ବାପା ନାଁ ରଞ୍ଜିତ ନାଥ, ଘର ହେଉଛି ଲକ୍ଷ୍ମୀଖେଡ଼ି, ଥାନା ହେଉଛି ସାୱେର, ଜିଲ୍ଲା ହେଉଛି ଇନ୍ଦୋର, ମଧ୍ୟପ୍ରଦେଶର।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।